ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ରାତିରେ ଭିଡ଼ିଓ କରିବାକୁ ବାଧ୍ୟ ହେଉଛି। ଆଉ କ'ଣ ଚାଲିଛି ଦେଖନ୍ତୁ, ଅଟା ଦଳା ହେଉଛି, ଅଟା ଦଳା ହେଉଛି। ଆମର ରୁଟି ହେବ, ଭାତ ଅଛି। ଦିନରେ ଦୁଇଥର ଭାତ ଖାଇବୁ। ଦିନରେ ଦୁଇଥର ଯେହେତୁ ଭାତ ଖାଇବୁ, ରାତିରେ ଖାଇବାକୁ ଇଚ୍ଛା ହେଉନି। ଆମେ ଦୁଇ ଯା ରୁଟି ଖାଇବୁ। ରୁଟି ଆମର ଏଠି ଦେଖନ୍ତୁ, ଚିକେନ୍ ବଳିଛି, ମଟନ୍ ବି ଅଛି ଏଠି। ମାନେ ଏଇଟା କ'ଣ ଖାସି ଗୋଡ଼, ସେ ବି କଷା ହେଇକି ଅଛି। ଖାଇବୁ ରୁଟିରେ। ହଉ।
ଗରମ କରିଦେବି।
ଚାଲନ୍ତୁ ଦେଖିବା ଝିଅ ସେକା ହେଉଛି। ସେକା ହେଉଛି ଆମ ଝିଅ କେମିତି, ଚାଲନ୍ତୁ ଦେଖିବା। ନା ତ କିଛି କହିବିନି, ନେଇକି ଦେଖେଇ ଦେଖିବା। ଦେଖିବା ଆପଣମାନେ, ଝିଅ କେମିତି ସେକା ହେଲା, ଝିଅ କେମିତି ସେକା ହେଉଛି। ହଁ, ସେଇ ତ। ଭାତ ବନା ଖାଇବା ଟିକେ ଗରମ ହେଉଛି। ଦେଖନ୍ତୁ, ଆମର କେତେ ବୁଦ୍ଧି। ଆମର ଗାଡ଼ି ଗାଡ଼ି ପଡ଼ିଲା ବେଳେ ଆମେ ତାକୁ କରିଦେଇଥିଲୁ, ବେଲିଆ ପକା କରିଦେଇଛୁ। ଦେଖନ୍ତୁ, ଆମର ଏବେ ରୁଟି ତଳା ହେଉଛି। ରୁଟି ଦଳିବୁ। ଆମର ଯେଉଁ ଖାଇବୁ ଆମେ ରୁଟି ଚିକେନ୍ ସହିତ ଖାଇବୁ। ଚିକେନ୍ ହଁ ତ ଆପଣମାନଙ୍କୁ ଦେଖୁଛି ଆଗକୁ କ'ଣ କ'ଣ ହେଉଛି ଆମର ରାତିରେ। ସକାଳେ କହିଥିଲି ଆପଣମାନଙ୍କୁ, ସେ ଗୋଟେ ରିସେପସନ୍ ପାର୍ଟିରେ ଯିବେ ବୋଲି। ଦେଖନ୍ତୁ, ସେ ରିସେପସନ୍ ପାର୍ଟି ସାର୍ଟ ପ୍ୟାଣ୍ଟ ବାହାର କରାହେଉଛି। କ'ଣ ପିନ୍ଧିବେ ସେ?
ଜିନ୍ସ।
ଜିନ୍ସ, ସାର୍ଟ, ପ୍ୟାଣ୍ଟ ସବୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ତାର ପ୍ୟାଣ୍ଟ ସାର୍ଟ ବାହାରିବ। ଏଇ ପ୍ୟାଣ୍ଟଟା ନା, ଏଇ ସାର୍ଟ। ଦେଖନ୍ତୁ, ତାଙ୍କର ପ୍ୟାଣ୍ଟ ସାର୍ଟ ହେଇଗଲା। ସେ ଏବେ ବାହାଘରିଆ ଯିବେ ତ ସେ ଖାଇବେନି, ଆପଣମାନଙ୍କୁ କହିଥିଲି ସକାଳେ। ତ ସେ ଏବେ ଖାଇବେନି, ଆମେ ଖାଲି ଦୁଇ ଜଣ ରୁଟି କରିବୁ, ଚିକେନ୍ ଖାଇବୁ। ତ ସେ ଯାଇସାରନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ କଣ ହେଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ରୁଟି ହେଉଛି, ରୁଟି ହେଲାଣି ତିନିଟା। ଏତିକି ହେଉଛି, ଏପଟେ ବେଲା ହେଉଛି, ଏପଟେ ସେ। ହଁ, ପୁଣି କଣ ଡାକିଲେଣି? କ'ଣ କହୁଛ?
ये अच्छा वाला दिया।
କ'ଣ ହେଇଛି?
ये देख।
ପ୍ୟାଣ୍ଟଟା ଚିରି ଯାଇଛି, ଆଉ ଥୋଇଦିଅ, ମୁଁ ଆଉ ଗୋଟେ ଦଉଛି। ଦେଖନ୍ତୁ ସାଙ୍ଗମାନେ, ତା ପ୍ୟାଣ୍ଟଟା ଚିରି ଯାଇଛି, ତ ମୁଁ ଆଉ ଗୋଟେ ପ୍ୟାଣ୍ଟ ବାହାର କରିକି ଦେବାକୁ ପଡ଼ିବ।
କାହିଁକି ମୋ ପ୍ୟାଣ୍ଟ ସାର୍ଟଟା କାହିଁକି?
ପ୍ୟାଣ୍ଟ ସାର୍ଟ ମୋତେ କାଇଁ ଦେଖାଯାଉନି।
କାହିଁକି? ତୋ ଜିନିଷରେ ତ ସବୁ ଗୋଟେ ଟଙ୍କା ଫୁଲ କରିଦେଇଛୁ, କେମିତି ମୋ ଜିନିଷରେ ଦେଖାଯିବ ତ?
ପାଇଗଲି, ପାଇଗଲି, ପାଇଗଲି।
ମୋର ଗୋଟେ ବ୍ୟାଗରେ ପୁରା ହବ, କିନ୍ତୁ ତୋର ଖାଲି ଥାକ ମରା ହବ। କାହିଁକି ଏତେ ଅନ୍ତର ପନ୍ତର କାହିଁକି?
ତମ ଜିନିଷ ସେଫ୍ଟିରେ ରଖୁଛି, କଣ ଧୂଳି ଉଡ଼ିବନି ବୋଲି।
ଆଉ ତୋର ଥାକ ମରା।
ମୋର ଜରିବାଲା ବା।
ଜରିବାଲା ବା।
କୋଉ ପ୍ୟାଣ୍ଟ? ଏଇ ପ୍ୟାଣ୍ଟଟା ନେବ ନା? ଚିକଣିଆ ପ୍ୟାଣ୍ଟ ସାର୍ଟ ପାଇବି। ପ୍ୟାଣ୍ଟ ଆଉ କଣ କରିବି? ଦେଖନ୍ତୁ ସାଙ୍ଗମାନେ, ପ୍ୟାଣ୍ଟଟା ଟିକେ ଚିରା ପଡ଼ିଥିଲା। ଏଇଟା କିଏ ଚିରିଛି? ମୁଁ ଚିରିନି ତ।
ତୁ କଣ ଏଟା ଆଙ୍ଗୁଳି ପୁରେଇ ଚିରଉଛୁ କି?
ମୁଁ ତ ଚିରିନି, ମୋତେ କଣ ତାହେଲେ ତମେ ଆଡ଼ଜଷ୍ଟ କରିବାକୁ? ତାଙ୍କ ଜିନିଷ ବ୍ୟାଗରେ ପୁରେଇକି ରଖୁଛି ସେଫ୍ଟିରେ, ତଥାପି ତାଙ୍କର ଅସୁବିଧା ହେଉଛି।
ମୋର ବ୍ୟାଗରେ ପୁରା ହବ, ତୋର ଥାକ ମରା ହବ।
ମୋର ଜରିବାଲା ଜାଣିପାରୁନୁ?
ଜରିବାଲା କଣ?
ତମ ଜିନିଷ ରହିଲେ କୋତରା ହବ।
ମୋର ତ ଗଡରେଜ ଭିତରେ ପବନ ପଡୁଛି ନା ଧୂଳି ପଡୁଛି, ତା ଘରେ ଗାଡ଼ି ଚାଲୁଛି।
ତମେ କଣ ତ ବହେ କଥା କହିଦଉଛ।
ତତେ କାହିଁ କହିବି? ତୁ ମତେ ଏମିତିଆ ଦେଇଛୁ?
ଆଉ
ନେକଲେସ୍।
ମୁଁ ଆଙ୍ଗୁଳି କଣ ଏଇ ସେଣ୍ଟ ଆମେ ସେଦିନ ମଲରୁ ଆଣିଥିଲୁ, ସେ ଏଇ ସେଣ୍ଟ ପକେଇବେ, ସେ ସେଣ୍ଟ ପକେଇବେନି ଆଉ। କହୁନୁ ଆଉ ରଙ୍ଗ ପୁଣି ଏଇଟା। ଭାବିଲ କଣ ପଇସା?
ଭାବିଥିଲି ସେଇଆ ପଡ଼ିଥିବ କାଳେ।
ଆଉ କଣ ଦରକାର? ଏଟା ଦୋକାନ ନେଇକି।
ସେଟା ଉଚ୍ଚ ହେଇଛି।
ଶୁଣ, ଆଉ କାହିଁ ସାର୍ଟ?
ଅଛି ଯଦି
ହେଇଯିବ।
କଣ?
ଏଇଟା ଏଇ ତ ସେମାନେ ସେ ଗଞ୍ଜି ପିନ୍ଧିକି ପଳେଇଲେ, ମୋତେ ବି ଭିଡ଼ିଓରୁ ମୁକ୍ତି ମିଳିଲା। ଗଞ୍ଜିଟା ଆଣି ଚଳିବ।
କଣ?
ନିଅ, ରୁଟି ହବ। ଦେଖନ୍ତୁ, ସେ ରେଡ଼ି ହେଇଗଲେ। ଏବେ ଟିକେ ଡ୍ରେସିଂ ଟେବୁଲ୍ କତିରେ ଟିକେ ସଜ ହେବେ। ହଁ, ମୁଣ୍ଡ କୁଣ୍ଡେଇ ଦିଅ ଭଲ ହେଇକି, କେତେ ଝିଅ ଆସିଥିବେ। ନିଅ। ଏଇ ଆମ ଗାଁକୁ ଯାଉଛନ୍ତି। ଆମ ଗାଁରେ ତାଙ୍କର ଅଛି ଭୋଜି। ଅଛି ସ୍ମେଲ୍। ମୋତେ କାହିଁ କାଲି ନା ପରଦିନ ସ୍ମେଲ୍ ହେଉନଥିଲା। ମୁଁ ଭାବିଥିଲି ତମେ ଏଇଟା ଆଣିଛ, ତମେ ଏଇଟା ପକେଇବ।
ନାକରେ ଏଦିନ ଉଇ ଲାଗିଯାଇଥିଲା।
ହୁଁ, ଦେଖନ୍ତୁ, ସେ ଏବେ ଭୋଜି ଖାଇବେ ତ ବହୁତ କଥାବାର୍ତ୍ତା କହୁଛନ୍ତି ଘରେ ନ ଖାଇଲାଠୁ। ଆମ ରୁଟି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ 2ଟା ରୁଟି ଅଛି, ମୁଁ ସେକିଦେବି।
ମା ସରସ୍ୱତୀଙ୍କୁ ଦର୍ଶନ କରି ଭୋଗ ଖାଇ ବାହାରିଲା, ଚାଲ ଯିବା ଆମେ ଗୋଟେ ଜାଗାକୁ। ଆମକୁ ନେଇକି ପହଞ୍ଚେଇ ଦେଲା ଗୋଟେ ସାଇକେଲ ଦୋକାନରେ। ସାଇକେଲ ଦୋକାନ ଖୋଲି ନଥିଲା। ତା ବାପା ଯାଇକି ସାଇକେଲ ଦୋକାନ ଅଙ୍କଲଙ୍କୁ ଡାକିକି ଆଣିଲେ। ତାପରେ ସେ ୱେଟ୍ କଲା ବାହାରେ। ତାପରେ ସେ ଦୋକାନ ଖୋଲିଲା ପରେ ଯାଇକି ବାଛିକି ଆଣିଲା ପରେ ଏଇ ସାଇକେଲଟାକୁ କହିଲା।
ସାଙ୍ଗମାନେ, ରୁଟି ମୁଁ କରିଥିଲି ତିନିଟା, ତାପରେ ସେ କରିଥିଲା। ତାକୁ ଯେହେତୁ ପ୍ୟାଣ୍ଟ ସାର୍ଟ ବାହାର କରି ଦେଉଥିଲି, ତ ସେଥିପାଇଁ ଆମେ ଏବେ ଖାଇବୁ। ତ ମୋ ଦିଅର ଆଉ ଇଏ ଦୁଇ ଜଣ ଯାକ ଗୋଟେ ଜାଗାକୁ ଯିବେ, ଖାଇବେନି ଆଜି ଭାତ। ବାପା ଆସିବେ, ମଟନ୍ ଅଛି, ସେ ତାଙ୍କର ଖାଇବେ ଆସିକି ଭାତ। ତାପରେ ଭାତ ରଖି ହାଣ୍ଡି ପଖାଳିବେ। ତ ପୁଅଟା ଶୋଇଥିଲା, ସେ ଶୋଇ ଦେଇଥିଲେ। ତ ପୁଣି ସେ ଧୋଇ ହେଇକି ଆସିଲା ବେଳକୁ ଉଠିକି ତା ଭାଇକି ଡାକୁଛି ହେ ହେ ହେଇକି। ଜମା ଶୋଉନି। ଖାଇଲା ବେଳେ ସବୁବେଳେ ହଇରାଣ କରୁଛି। ଖାଇଲା ବେଳେ ପ୍ରାୟ ସେ ହଇରାଣ କରିବ ସବୁବେଳେ, ଦିନରେ ହଉ କିମ୍ବା ରାତିରେ ହଉ, ସେତେବେଳେ ଖୋଇଦେବନି ଆମକୁ ଶାନ୍ତିରେ। ଏ ଦୀପାଲି, ଆଉ ପୁଅ ଖାଇବନି କି କ'ଣ? ତା କଥା ମନେ ନାହିଁ ମୋର। ବାଇଆ, ଆଉ ତା ଉଠିକି ଖାଇବନି? ଆଲୋ, ତାର କାଲି ପରୀକ୍ଷା ଅଛି ଲୋ, ନ ଖାଇଲେ ପାଠ ଭୁଲିଯିବ। ପୁଅର କାଲି ପରୀକ୍ଷା ଅଛି। ସେ ପରୀକ୍ଷା ଅଛି ସବୁ ଶୋଇଲାଠୁ ସେ ବହି ଏମିତି ପଢ଼ିଲା ଯେ କହିଲା, ମାମା, ମୋ ପାଟି ଘୋଳେଇ ହେଉଛି କହିକି ବହି ଧରିକି ସେ ଶୋଇପଡ଼ିଛି। ଏଇ ଗଲେଣି ହାରି। ଗାଡ଼ି ଷ୍ଟାର୍ଟ ହେବା ସାଉଣ୍ଡ ଶୁଭିଲାଣି। ଦେଖନ୍ତୁ ଆମ ରୁଟି କେମିତି ଫୁଲୁଛି। ଆମ ରୁଟି କୋଉ ଭଳିଆ ଫୁଲୁଛି, ଭଲ ଫୁଲୁଛି ଆମ ରୁଟି। ଦେଖନ୍ତୁ। ରୁଟି ଅଛି ଲାଷ୍ଟ। ତ ଆମର କପଡ଼ା ମରା ହେଇକି, ଆମର ସେକା ହୁଏନି ସେମିତି ରୁଟି, ତ କପଡ଼ା ମରା ହେଇକି ଖୋଲା ହେଉଛି ରୁଟି। ବହୁତ ଗରମ ହେଉଛି ରୋଷେଇ ଘରେ। ରୋଷେଇ ଘରେ ଫ୍ୟାନ୍ ଲଗେଇବାକୁ ପଡ଼ିବ। ତ ଗରମରୁ ଜଣା ମାନେ ଗୋଟେ କଥା ମନେ ପଡ଼ିଲା, ମାନେ ବଡ଼ ଭାଇ ଥରେ ଆମେ ଯାଇଥିଲୁ ଏମିତି କିଣାକିଣି କରିବା ପାଇଁ, ତ ସେଠି ଏସି ଲାଗିଛି। ମୋତେ କହିଲା, ମାମା, ଆଉ ଜାଣିଛୁ ମୁଁ ତୁମକୁ କ'ଣ କହୁଥିଲି? ଏଇ ଯେଉଁ ଏସି ଲାଗିନି, ମୁଁ ଆମ ରୋଷେଇ ଘରେ ସେଇ ଏସି ଲଗେଇବା ପାଇଁ କହୁଥିଲି। ଆମ ରୋଷେଇ ଘରେ ଏମିତି ଏସିଟେ ଲଗେଇଦେବା। ହଁ, କ'ଣ କରୁଛି? ଆମ ରୁଟି ସରିଲା। ଆଉ ମୋ ପୁଅ କ'ଣ କରୁଛି ଟିକେ ଦେଖିଦିଏ। ରୁଟି ସରିଲା। ଆମେ ଚିକେନଟା ଆଉ ଟିକେ ଗରମ କରିଦେବା। ଲଙ୍କାଗୁଣ୍ଡ ଆଉ ଟିକେ ପକେଇଦେବା, ଗରମ ମସଲା ପକେଇଦେବା। ରାଗ ନହେଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଲଙ୍କାଗୁଣ୍ଡ ମୁଁ ପକାଉଛି। ଗରମ ମସଲା ପକାଉଛି। ତ ଘରେ ଆମର ଏତେ ରାଗ ଖାଇବାକୁ କେହି ଭଲ ପାଆନ୍ତିନି। କେବଳ ଆମେ ତିନି ଜଣ, ବୋଉ, ମୁଁ, ଆମେ ଦୀପାଲି, ଏମାନେ ରାଗ ଖାଉ। ଆଉ ଆମ ବାପା, ଇଏ କି ମୋ ଦିଅର ରାଗ ଖାଆନ୍ତିନି।
କରିଦେଲି। ଦେଖନ୍ତୁ, ମଟନ୍ କଷାଟା କେତେ ଟେଷ୍ଟ ହେଇଥିବ। ରୁଟି ଆମର ଦେଖନ୍ତୁ। ଆଉ ତ ରୁଟି ଟିକେ ଆଇଁଷ ଥାଳିରେ ରହିଗଲା, ତ କାଲିକି ରହିବନି, ଯେହେତୁ କାଲି ଗୁରୁବାର। ତ ରହିଲେ ପୁଅ ଯଦି ଖାଇକି ସ୍କୁଲ ଯାଇପାରେ। ହୁଁ। ଝଡ଼ କୋଉଥିରେ ଦେବେ? ସେ ଶୋଇବ, ତାକୁ ନିଦ। ପୁଅକୁ ଉଠେଇବା, ପୁଅ ଖାଇବ। ଦେଖନ୍ତୁ, ପଢ଼ି ପଢ଼ି ପୁରା ଶୋଇପଡ଼ିଛି। ଏ ବାଇଆ, ବାଇଆ, ଏ ବାଇଆ, ଶୁଭୁନି? ଏଇ ବାଇଆ ରେ, ଏ ବାଇଆ, ଏଇ ଏ ବା, ଉଠୁ ଉଠୁ, ଖାଇବୁ ଖାଇବୁ, ଉଠୁ I. ଦେଖନ୍ତୁ, ସେ ପୁରା ନିଦ। ଏଇ ଶୁଭୁନି ବାଇଆରେ? ଏଇ ବା, ଉଠୁ, ଖାଇବୁ, ଉଠୁ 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 ଉଠୁ, ଆ ଖାଇବୁ, I ଆଇଲୋ ବା ଆ। ଦେଖନ୍ତୁ ସାଙ୍ଗମାନେ, ସେ ଯେତେ ନିଦରେ ଶୋଇଥିଲେ ବି ଶୋଇଥିବ। I I I I I I.
ଏଇ ସେ ମନେ ମନେ, ସେ ଏଠି ଖାଉଛି, ସେ ଖାଉଛି।
ଏ ବା I.
ବାଇଆରେ।
ଖରା ଶୋଇନି ବୋଲି ସ୍କୁଲ ଯାଏ ଶୁଏ ନା ନାଇଁ?
ବାଇଆ।
ସ୍କୁଲରୁ ଆସି ଏ ବା I, ଆସେ, I I I, ଆସେ ଆସେ, ଝୋଡ଼ ଖାଇଦେବା, I ଶୋଇବା, ଖାଇକି ପୁଣି କାଲି ପରୀକ୍ଷା ଉଠେଇବୁ। I I, Meera ମାଉସୀ ଫୋନ କରିଥିଲେ। ଆ। ଆଇଲୁ।
ବିଛୁଆତି।
I I, ହସୁଛି। I. ଦେଖନ୍ତୁ, ଏଟା ଗୋଟେ ପରମ ଗାଲୁଆ, ଶୋଇଥିଲା, ଉଠିକି ତାକୁ ଜମା ନିଦ ହଉନି।
କଣ ହେଲା, ଶୋଉନୁ?
ଜମା ଶୋଉନି ସେ, ଏତେ ଚଗଲା ହଉଛି।
ସେ ଶୋଇବନି, ନିଦ ଭାଳରେ ପଡୁଛି।
I ବାଇଆ।
ଯା ଶୋଇପଡ, ଶୋଇପଡ।
ସାଙ୍ଗମାନେ, ମୁଁ ଖାଇଲା ପରେ ଦେଖାଉଛୁ ଆପଣମାନଙ୍କୁ। ଦେଖ ସାଙ୍ଗମାନେ, ଆମ ଖାଇବା ଏବେ ସରିଗଲା। ତ ମୁଁ ଏବେ ବ୍ଲଗ୍ଟି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଏବେ ସ୍ତ୍ରୀ ଲୋକ ଯେହେତୁ ଆମେ ଖାଇକି ବାସନ ମାଜିବୁ, ଆଉ କ'ଣ କରିବୁ? ବାସନ ମାଜିକି ଶୋଇବୁ, ମୋବାଇଲ ଦେଖିବୁ, ତାପରେ ଶୋଇବୁ। ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।